ନାସାକୁ ବଡ଼ ସଫଳତା। ପୃଥିବୀକୁ ବଞ୍ଚାଇବା ପାଇଁ ନାସାର ଡାର୍ଟ ମିଶନ ଉଦ୍ଦେଶ୍ୟ ସଫଳ ହୋଇଛି। ମହାକାଶରେ ଗ୍ରହାଣୁକୁ ସ୍ପେସ୍ କ୍ରାଫ୍ଟ ଧକ୍କା ଦେବା ପରେ ବଦଳି ଯାଇଛି ଡିମୋଫୋସର କକ୍ଷପଥ। ଅଲଗା ଦିଗରେ ଗତି କରୁଛି ଆଷ୍ଟ୍ରଏଡ୍। ଗତ ମାସରେ ଆଷ୍ଟ୍ରଏଡ୍ ସହ ପିଟି ହୋଇଥିଲା ନାସାର ସ୍ପେସ୍ କ୍ରାଫ୍ଟ। ଏହାପରେ ଆଷ୍ଟ୍ରଏଡ୍କୁ ତାର ପ୍ରାକୃତିକ କକ୍ଷପଥରୁ ଠେଲି ବାହାର କରିବାରେ ସଫଳ ହୋଇଛି। ଏନେଇ ବିଧିବଦ୍ଧ ଭାବରେ ନାସା ପକ୍ଷରୁ ଘୋଷଣା କରାଯାଇଛି। କୌଣସି ମହାଜାଗତିକ ବସ୍ତୁର ଗତି ଓଲଟାଇବାରେ ଏହା ପ୍ରଥମ ମାନବୀୟ ସଫଳତା ବୋଲି କହିଛି ନାସା। ଗତ 27 ତାରିଖରେ ନାସାର ମହାକାଶ ଯାନ ଡିମୋଫୋସ୍ ନାମକ ଛୋଟ ଗ୍ରହାଣୁକୁ ଧକ୍କା ଦେଇଥିଲା, ଯାହାର ଆୟତନ ଏକ ଫୁଟବଲ ଷ୍ଟାଡିୟମର ଆୟତନ ସହିତ ସମାନ। ଭାରତ ମହାସାଗରର 11 କିଲୋମିଟର ଉପରେ ସେକେଣ୍ଡକୁ 7 କିଲୋମିଟର ବେଗରେ ଯାଇ ଡିମୋଫୋସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ସ୍ପେସ୍ କ୍ରାଫ୍ଟ। ପ୍ରାୟ 2 ସପ୍ତାହ ଅନୁଧ୍ୟାନ କରିବା ପରେ ସ୍ପେସ୍ କ୍ରାଫ୍ଟ ଆଷ୍ଟ୍ରଏଡର କକ୍ଷପଥକୁ ବଦଳାଇବାରେ ସଫଳ ହୋଇଛି। ପୃଥିବୀକୁ ବିଧ୍ୱଂସକାରୀ ଗ୍ରହାଣୁ ଉଲ୍କା ପ୍ରଭାବରୁ ରକ୍ଷା ଦେବା ପାଇଁ ନାସାର ଡାର୍ଟ ମିଶନକୁ ଆଉ ଏକ ବଡ଼ ସଫଳତା ମିଳିଛି।
Let's all just kind of take a moment to soak this in. We're all here this afternoon because for the first time ever, humanity has changed the orbit of a planetary body.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନାସାର ଯେଉଁ ଡାର୍ଟ ମିଶନ ଯେଉଁ ଲକ୍ଷ୍ୟ ରହିଥିଲା ତାହା ସଫଳ ହୋଇଛି, ଯଦିଓ ଆମେ ପୂର୍ବରୁ ଜାଣିଛେ, କିନ୍ତୁ ବିଧିବଦ୍ଧ ଭାବରେ ନାସା ବର୍ତ୍ତମାନ ଘୋଷଣା କରିଛି। କେମିତି ଡେସ୍କ୍ରାଇବ୍ କରିବେ ଏହାକୁ ଆପଣ?
ଦେଖନ୍ତୁ, ଏଇ ଯୋଉ ସଫଳତା ହଉଛି ଆମ ସମଗ୍ର ମାନବ ସମାଜ ପାଇଁ ଗୋଟେ ବିରାଟ ବଡ ସଫଳତା। ପ୍ରଥମ ଥର ପାଇଁକା ଆମେ ମହାକାଶରେ ଗୋଟେ ପିଣ୍ଡର ଗତିପଥକୁ ବଦଳେଇ ଦେଇପାରିଛେ। ଆଉ ଯାହା ଆଶା କରାଯାଉଥିଲା ବା ଯାହା ବୈଜ୍ଞାନିକ ମାନେ ମୂଳରୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ତାଠାରୁ ପ୍ରାୟ 20 ଗୁଣ ଅଧିକ ସଫଳତା ମିଳିଛି। କାରଣ ପ୍ରଥମେ ବୈଜ୍ଞାନିକ ମାନେ ଆଶା କରୁଥିଲେ ଯେ ତାର ଗତିପଥର ଯୋଉ ସମୟକୁ 1 ମିନିଟରୁ 2 ମିନିଟ ପର୍ଯ୍ୟନ୍ତ କମେଇ ଦିଆଯିବ। କିନ୍ତୁ ଏବେ ଯାହା ସୂଚନା ମିଳୁଛି, ସେଥିରେ ଦେଖାଗଲା ଯେ ପ୍ରାୟ 32 ମିନିଟ ତାର ପରିଭ୍ରମଣ ସମୟ କମି ଯାଇଛି। ସେ ଆଗରୁ 11 ଘଣ୍ଟା 52 ମିନିଟ ସମୟ ନଉଥିଲା ଥରେ ଘୁରି ଆସିବା ପାଇଁକା, କିନ୍ତୁ ଏବେ 32 ମିନିଟ କମି ଯାଇଥିବାରୁ ସେଟା ଗୋଟେ ବିରାଟ ବଡ ସଫଳତା ବୋଲି ବୈଜ୍ଞାନିକ ମାନେ ଆଶା କରୁଛନ୍ତି। ତ ଯାହା ଭବିଷ୍ୟତରେ ଆମକୁ ବହୁତ ଅଧିକ କାର୍ଯ୍ୟ ନିଶ୍ଚିନ୍ତ ଖୋରାକ ଯୋଗାଇବ।
ଆଜ୍ଞା, କିନ୍ତୁ ଆଷ୍ଟ୍ରଏଡର କକ୍ଷପଥରୁ ପୁରା ବଦଳେଇବା, ମାନେ ପୁରା କକ୍ଷପଥରୁ ପୁରା ତାର ଦିଗକୁ ବଦଳେଇବା, ଇଏ ଗୋଟେ କେତେ ବଡ଼ କଥା ଯେ ଗୋଟେ ମହାଜାଗତିକ ବସ୍ତୁ ତାକୁ ତା କକ୍ଷପଥରୁ ବଦଳେଇବା, ଇଏ ଗୋଟେ କେତେ ବଡ଼ କଥା। ଏବଂ ଏଇ ଯୋଉ ମାନବୀୟ ସଫଳତା କଥା କୁହାଯାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଗୋଟେ କକ୍ଷପଥରୁ ବଦଳେଇବା ନିହାତି ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ଯୋଉଟା କି ନୂଆ ଯୋଜନା କରାଯାଇଥିଲା। ଗୋଟେ କାଇନେଟିକ ଏନର୍ଜି ଟ୍ରାନ୍ସଫର ଦ୍ଵାରା ତାକୁ ବଦଳାଇବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, ଗୋଟେ ଯାହାଟା କି ସଫଳତା ହେଇଛି। ଯୋଉଠି ଗୋଟେ ପ୍ରାୟ 500 କୋଟି କିଲୋର ବସ୍ତୁକୁ ଆମେ ବଦଳେଇ ଦେଇପାରିଛେ ତା ଗତିପଥ। ଆଉ ଯୋଉଟା କି ଏଇ ପ୍ରକ୍ରିୟାରେ ଆମେ ଆହୁରି ଅଧିକ ସଫଳ ହବା ବୋଲି ଆଗକୁ ଲକ୍ଷ୍ୟ ରଖିଛନ୍ତି ବୈଜ୍ଞାନିକ ମାନେ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା ପୃଥିବୀ ଆଡ଼କୁ ଅନେକ ଆଷ୍ଟ୍ରଏଡ ସାମ୍ନା କରୁଛି ବା ଅନେକ ଆଷ୍ଟ୍ରଏଡ ଆସିବାରେ ଲାଗିଛି, କିନ୍ତୁ ଏଇ ଯୋଉ ପ୍ରଥମ ସଫଳତା କୁହାଯାଇପାରିବ, ଆଗକୁ ଆହୁରି ଅନେକ ସଫଳତା ହାସଲ କରିପାରିବ ନାସା ଏବଂ ଗୋଟେ ଅନେକ କିଛି ତଥ୍ୟ ମଧ୍ୟ ହାସଲ କରିବାରେ ଇଏ ଗୋଟେ ବଡ଼ କଥା କୁହାଯାଇପାରିବ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ ସଫଳତା। ଆମେ ପରୀକ୍ଷଣ କରିଛେ, ପୃଥିବୀ ପ୍ରତି ବିପଦ ଥିବା ପ୍ରାୟ 20,000ଟି ଏଭଳି ଗ୍ରହାଣୁ ପିଣ୍ଡ ରହିଛି, ଯେ ଭବିଷ୍ୟତରେ ହୁଏତ ଆମ ଧକ୍କା ହେଇଛି। ତ ସେଇ 20,000ଟି ପିଣ୍ଡ ଉପରେ ବୈଜ୍ଞାନିକ ମାନେ ଲକ୍ଷ୍ୟ ରଖିଛନ୍ତି ଆଉ ସେମାନଙ୍କର ଓଜନ, ଗତିପଥ ସବୁ ନିର୍ଦ୍ଧାରିତ ହୋଇ ରହିଛି।
କିନ୍ତୁ ଏଇ ମାଧ୍ୟମରେ ଶ୍ରୀଯୁକ୍ତ ପଟ୍ଟନାୟକ, କୁହାଯାଇ ପାରିବ କି ଯେ ଆଷ୍ଟ୍ରଏଡର ଯୋଉ ବିପଦ ରହିଥାଏ ସବୁବେଳେ ପୃଥିବୀ ଉପରକୁ, ସେ ବିପଦକୁ ଆମେ ଆଗକୁ ଏମିତି ଭାବରେ ଟାଳି ପାରିବା?
ନିଶ୍ଚିନ୍ତ ଭାବରେ। କିନ୍ତୁ ସୁଖର କଥା ଏଇଆ ମୁଁ କହିବି ଯେ ବର୍ତ୍ତମାନ ଆସନ୍ତା 100 ବର୍ଷ ଭିତରେ ସେମିତି ବିରାଟ ବଡ ଆଷ୍ଟ୍ରଏଡ ଆସି ଆମର ପୃଥିବୀରେ ଧକ୍କା ହେବାର ସମ୍ଭାବନା ନାହିଁ, କାରଣ ତାକୁ ବୈଜ୍ଞାନିକ ମାନେ ସମ୍ପୂର୍ଣ୍ଣ ରୂପେ ଗଣନା କରିଛନ୍ତି, ଗଣନା କରିସାରିଛନ୍ତି। ତେଣୁ ସେଇଭଳିଆ ଗୋଟେ ବିପଦ ଯଦି କେବେ ଆସେ, ତା ପୂର୍ବରୁ ଏଇଟା ପୂର୍ବ ପ୍ରସ୍ତୁତି ବୋଲି ଆମେ କହିପାରିବା, ଯାହାଦ୍ୱାରା କି ବୈଜ୍ଞାନିକ ମାନେ ତାକୁ ସଫଳତାର ସହିତ ଡେମନଷ୍ଟ୍ରେଟ କରିପାରିବେ।
ଆଜ୍ଞା, ଗୋଟେ ବଡ ଶ୍ରେୟ ଯିବ ନାସାକୁ, କାହିଁକି ନା ଇଏ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିଥିଲା ଶ୍ରୀଯୁକ୍ତ ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ନାସା କେବଳ ନୁହେଁ, ପୃଥିବୀର ଅନ୍ୟ ମାନଙ୍କର ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ ରହିଛି। ୟା ପରେ ୟୁରୋପିଆନ ସ୍ପେସ୍ ଏଜେନ୍ସିର ମଧ୍ୟ ସେଇ ଗ୍ରହାଣୁ ପାଖକୁ ଆଉ ଗୋଟେ ଯାନ ପଠଉଛି 2024 ମସିହା ବେଳକୁ। ତେଣୁ ସେଇଟା ପୃଥିବୀର ବୈଜ୍ଞାନିକ ବା ପ୍ରତ୍ୟେକ ଦେଶର ବୈଜ୍ଞାନିକ ମାନେ ଲାଗିଛନ୍ତି ଏଇଭଳିଆ, ଯେମିତିକି ପୃଥିବୀକୁ ଏଇଭଳିଆ ସମ୍ଭାବ୍ୟ ମାନେ ଧକ୍କାରୁ ରକ୍ଷା କରିବା ପାଇଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ନିଜ କକ୍ଷପଥ ବା ପ୍ରାକୃତିକ କକ୍ଷପଥରୁ ଗୋଟେ ଦିଗ ପରିବର୍ତ୍ତନ ହବା ଏବଂ ତାର କକ୍ଷ ପୁରା ବଦଳିଯିବା, ଇଏ ପରବର୍ତ୍ତୀ ସମୟରେ କୌଣସି ପ୍ରଭାବ ରହିବ କି? ଅନ୍ୟ କୌଣସି ସାଇଡ୍ ଇଫେକ୍ଟ ଯାହାକୁ କହନ୍ତି, ତାର ପ୍ରଭାବ କିଛି ଦେଖାଯିବ କି?
ନାଇଁ, ବର୍ତ୍ତମାନ ଗ୍ରହାଣୁଟି ଥିଲା, ତାର ଆମ ଉପରେ କୌଣସି ପ୍ରଭାବ ନଥିଲା, କିନ୍ତୁ ଏଟା ପରୀକ୍ଷା କରିବା ପାଇଁ ସେଇ ଗ୍ରହାଣୁଟିକୁ ଚିହ୍ନଟ କରାଯାଇଥିଲା। ଆଉ ସେଇ ଯୋଉ ପ୍ରଭାବ କଥା କହୁଛନ୍ତି, ସେଟା ଦୂରକୁ ଚାଲିଯିବ ଆମଠୁ। ଆମର ଲକ୍ଷ୍ୟ ହେଲା ଯେ ପୃଥିବୀ ଆଡୁ ନ ଆସି ଅନ୍ୟ ଦିଗକୁ ଚାଲିଯିବ, ଦୂରକୁ ଚାଲିଯିବ। ତେଣୁ ସେଟା ଦୂରକୁ ଚାଲିଗଲେ ନିଶ୍ଚିନ୍ତ ଭାବରେ ଆମର ପ୍ରଭାବ ଶୂନ୍ୟ ହେଇଯିବ, ସେଭଳିଆ କୌଣସି ବିପତ୍ତି ରହିବ ନାହିଁ। ଆଉ ଯୋଉ ଏଇଭଳିଆ ଘଟଣା ଗୁଡିକ କରାଯିବ, ସେଟା କୋଟି କୋଟି କିଲୋମିଟର ଦୂରରେ ହବ। ଯେମିତିକି ଏଇଟା ପ୍ରାୟ 1.5 କୋଟି କିଲୋମିଟର ଦୂରରେ ଆମର ଧକ୍କା କରାଯାଇଛି।
ଆଜ୍ଞା, ଯେହେତୁ ଏତେ ଦୂରରେ ହେଉଛି, ତେଣୁ ଏହାର ପ୍ରଭାବ ଏତେଟା ପରିଲକ୍ଷିତ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା କରିଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।